ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ଜାଗର ମହାଶିବରାତ୍ରି। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା। ଆଉ ଆଜି ହେଉଛି ଶିବଙ୍କର ବହୁତ ବଡ଼ ପର୍ବ। ଆଉ ମୁଁ ବି ଆଜି ଓଷା କରିଛି, ପୁରା କାଷ୍ଟା ଓଷା। ପାଣି ବି ପିଇବିନି ସନ୍ଧ୍ୟା ପର୍ଯ୍ୟନ୍ତ। ଠାକୁରଙ୍କୁ ଦୀପ ଜାଳିକି ଆସିଲା ପରେ ଯାଇକି ପାଣି ପିଇବି। ଆଉ ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରିସାରିଲି, ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ଏବେ ମନ୍ଦିର ଯିବି। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଦେଖିବା ଭିଡ଼ ଅଛନ୍ତି, ଭିଡ଼ ଅଛି କି ଫାଙ୍କା ଅଛି। ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ଦେଖାଉଛି ଆପଣଙ୍କୁ ସବୁ। ଆମର ସକାଳୁ ସକାଳୁ ଠାକୁର ପୂଜା ସରିଗଲାଣି ଦେଖନ୍ତୁ। ଏବେ ମୁଁ ଚଉରା ପୂଜା କରିଦେଇଛି। ଏବେ କ୍ଲାଇମେଟ୍ ଦେଖନ୍ତୁ, ବଢ଼ିଆ, ବହୁତ ସକାଳୁ ସକାଳୁ ବହୁତ ସୁନ୍ଦର ଦେଖାଯାଉଛି କ୍ଲାଇମେଟ୍, ପୁରା ମେଘୁଆ ପାଗ ପୁରା। ହାଇ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ସକାଳୁ ସକାଳୁ ମର୍ଣ୍ଣିଂରୁ ମନ୍ଦିର, କାହିଁକିନା ସକାଳୁ ନିତ୍ୟକର୍ମ ସରି ମହାଶିବରାତ୍ରି। ଆପଣମାନଙ୍କୁ ଶିବରାତ୍ରି ପାଇଁକି ମହା ଶୁଭେଚ୍ଛା ଶୁଭକାମନା। ଆଉ ଏବେ ଆଇଲେ ଗୁଡ଼ାକ ଚିହ୍ନିଦେବେ ଆପଣମାନେ। ଆମେ ଏବେ ସକାଳୁ ସକାଳୁ ଠାକୁର ପୂଜା କରିସାରିକି ମୁଁ ଏବେ ଚାଲିଲି ମନ୍ଦିର। ଏଇ ମନ୍ଦିର ଭୋଗ ଫୋଗ ସବୁ ନେଇକି ଯାଉଛି। ଚାଲନ୍ତୁ, ମନ୍ଦିରରେ କେତେ ଭିଡ଼ କି କ'ଣ କେଜାଣି, ଚାଲନ୍ତୁ ଆମେ ଦେଖିବା। ଏବେ ଆମେ ଚାଲିଲୁ, ପଦ ବାବୁ କାରରେ ସବୁ ଯାଉଛୁ ଆମେ। ସକାଳୁ ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ। ସକାଳୁ ସକାଳୁ ଟିକେ ଟିକେ କୁହୁଡ଼ି ହେଇଛି। ବର୍ଷା ବି କାଲି ଗାଜିଛି ପୁରା। ଆଜି ବି ସକାଳୁ ସକାଳୁ ଟିକେ କୁହୁଡ଼ି ପାଗ, ମେଘୁଆ ପାଗ ଦେଖେଇଛି। ଆଉ ଏଟା କି ଫୁଲ ଜାଣି ହେଉନି, କି ନାଲିଆ ଫୁଲ ଗୁଡ଼ାକ, ସେ କି ଫୁଲ ଗୁଡ଼ା ଜାଣି ହେଉନି। ଶିମିଳି ଫୁଲ। ଓହୋ, ଆମେ ମନ୍ଦିର ପାଖାପାଖି ହେଇଗଲୁ। ମନ୍ଦିରରେ କ'ଣ ଟେଣ୍ଟ ବନ୍ଧା ହେଇଛି ଏ ଦେଖୁନା। ଇଲୋ, ଲାଇନ୍ ପୁରା ଲାଗିଯାଇଛି। ମୁଁ କରିବି। ଦେଖନ୍ତୁ, ପୁରା ଭିଡ଼ ପୁରା। କ'ଣ ଏତେ ସକାଳୁ ସକାଳୁ ପୁରା ଆମେ ଆସିକି ବି ପୁରା ଲାଇନ୍ ଲାଗିଛନ୍ତି ପୁରା। ଦେଖନ୍ତୁ, ସେ ଭୋଗ ସାମଗ୍ରୀ ସବୁ ବିକ୍ରି ହେଉଛି ଏଠି। ପୁରା ଲାଇନ୍, ଲମ୍ବା ଲାଇନ୍। ଭୋଗ ଜିନିଷ କ'ଣ ଆଉ ସବୁ ଆଣିବା। ଲମ୍ବା ଲାଇନ୍ ଲାଗିଛି କିନ୍ତୁ ପୁରା।
ହାଏ ଫ୍ରେଣ୍ଡସ୍, ଏବେ ମୁଁ ଭିଡ଼ିଓଟି ମ୍ୟୁଟ୍ ମାରିଦେଇଛି, କାହିଁକି ନା ମାଇକ୍ ବାଜୁଛି, ସେଥିପାଇଁ ମୁଁ ଭିଡ଼ିଓଟି ମ୍ୟୁଟ୍ ମାରିଦେଇଛି।
ଆମେ ଯାଇ ସେ ଦୁଆର ମୁହଁରେ ସେଇଠି ଠିଆ ହେଇଥାନ୍ତେ, ଆମ ପଛରେ ଯୋଉ ସ୍କୁଲ।
ହଁ, ପୁରା ଯା। ଏବେ ଆମର ପୂଜା କାମ ସବୁ ସରିଗଲା। ପୁରା ଲମ୍ବା ଲାଇନ୍। ଏଠି ଦୀପ ସବୁ ଜଳୁଛି ଏଠି। ଏବେ ଆମର ପୂଜା କାମ ସରିଗଲା। ଦେଖନ୍ତୁ ମନ୍ଦିରରେ କେତେ ଲାଇନ୍ ପୁରା। ଆମେ ସରିଗଲା ବେଳାବେଳି ଟିକେ ଆମେ ପଳେଇ ଆସିଲୁ ପୂଜା ସାରିକି, କାହିଁକିନା ଆମର ଗୋଟେ ଚିହ୍ନା ପିଲା ଗୋଟା ଦରକାର, ମାନେ ଜୁଟିଗଲା ଆମ ଭାଗ୍ୟକୁ, ତାକୁ ଦେଇଦେଲୁ ଭୋଗ ପୁଡ଼ିଆ, କାହିଁକିନା ପୁଅ ପିଲାଙ୍କ ଲାଇନ୍ ଟିକେ ଛୋଟ ଥିଲା ତ, ତେଣୁ ତାକୁ ଦେଇଦେଲୁ। ସେ ତାଙ୍କର ପୂଜାପୂଜି କରିଦେଲା, ଆମେ ଖାଲି ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆଇଲୁ। ଏ ଦେଖନ୍ତୁ ପୁରା ଭିଡ଼ ଭିଡ଼। ତାପରେ କ'ଣ ମିଳିଗଲା ଆମକୁ? ଆଉ କେଉଁ ପିଲା ଆଡ଼ମିସନ୍ କରିବେ, ମିଳିଗଲା। ଏଇ ଆମେ ବି ଯାଇକି ଲାଷ୍ଟ ନହେଲେ ଆଡ଼ମିସନ୍ କରିବୁ। ଆଉ ପୂଜା ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଆଉ ବାଏ ବାଏ। କ'ଣ ଖାଉଥିଲୁ? ଖାଇ ଦେଇଛ? ଆଜି କ'ଣ ଖାଇଛ? ଆଜି ଆମର ହେଇଛି ଆଇଟମ୍ ଅରୁଆ ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, ପାମ୍ପଡ଼ ଖାଉଛନି। ଆମେ ତ ଓଷା ଆଜି କରିଛୁ। ଇଏ ବାପ ପୁଅ ତାଙ୍କର ବସିକି ଚଲେଇଛନି। ଗୁନୁ, ତୁ କ'ଣ ଡ୍ୟାନ୍ସ କରୁଛୁ ଏଠି ନା କ'ଣ କରୁଛୁ? କ'ଣ କରୁଛୁ? ହୁଁ, ଇରେ କଂସାଇ ଡାଲି ଦେଲା, କିଏ ଖାଇଲା ସବୁ? ହେଁ, ମୋତେ କହିଲେ ଆମେ 2 ଜଣ ଖାଇବୁ, କଂସାଇ ଡାଲି କରିଦେଇଛୁ। ଡାଲି ସଫା ନା? କିଏ ଖାଇଲା? ତୁ? ଆଁ, କିଏ ଖାଇଛି? କିଏ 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 କିଏ? ହୁଁ, କିଲୋ ଯା ଯା, ସବୁ ଖାଇଦେଲେ ଗୁନୁ? ସବୁ ଖାଇଦେଇଛି ନି? ହଁ। ଆଉ ତୁ ଆଜି ମନ୍ଦିର କାହିଁ ଗଲୁନୁ?
କୋଉଠି ଦେଖିଲୁ ଟିକେ ନୂଆ ଡ୍ରେସ୍? କିଏ ଦେଇଥିଲା ନୂଆ ଡ୍ରେସ୍? ହଁ, କ'ଣ ସାଲୁଟ୍ ମାରୁଛି? ସାଲୁଟ୍ କ'ଣ ମାରୁଛି? ନୂଆ ଡ୍ରେସ୍ କିଏ ଦେଇଥିଲା ଲୋ? କାଇଁ ଦାଦୁ ଦଉଚିନି? ହାଁ ହାଁ, ପିନ୍ଧିବୁ ତୁ? କାଇଁ ଏ ମାନୁ ଆଣ୍ଟି ଝିଅକୁ ଏଥର ଦେବେ ପିନ୍ଧିବାକୁ। ତେତେ ଆଉ ଦେବେନି ଡ୍ରେସ୍, ଆଉ ତେତେ ଦେବେନି, ମାନୁ ଆଣ୍ଟି ଝିଅକୁ ଦେବେ। କ'ଣ ରାଗୁଛୁ କ'ଣ? ତେତେ ଆଉ ଦେବେନି। ତୁ ଚଣ୍ଡୀଟା, ତେତେ କାଇଁ ଦେବେ? ତେତେ ଚଣ୍ଡୀଟା, ତେତେ କାଇଁ ଦେବେ ଆଉ? ହାଁ, ଦେବେ? ହଁ। କାହାକୁ? ହାଁ, କୁନି ବେବି କାର ହେଇଛି କହିଲୁ? କାର ହେଇଛି ଏ କୁନୁ? ହୁଁ।
ହାଏ ଫ୍ରେଣ୍ଡସ୍, ଏବେ ଆମେ ସନ୍ଧ୍ୟାବେଳେ ଆସି ପହଞ୍ଚିଗଲୁ ମନ୍ଦିରରେ, କାହିଁକିନା ମୁଁ ସନ୍ଧ୍ୟାବେଳେ ଦୀପ ଜାଳିକି ଗଲେ ଟିକେ ଜଳ ପିଇବି। ତେଣୁକରି ମୁଁ ଆସିଗଲି ସନ୍ଧ୍ୟାବେଳେ ଦୀପ ଜାଳିବା ପାଇଁକି। ଆଉ ମୁଁ ଭିଡ଼ିଓଟିକୁ ମ୍ୟୁଟ୍ ମାରିଦେଇଛି, କାହିଁକିନା ମାନେ ହେଉଛି ସନ୍ଧ୍ୟା ଆଳତି ହେଉଛି, ଭଜନ ସନ୍ଧ୍ୟା ହେଉଛି, ମାଇକ୍ ବାଜୁଛି, ତେଣୁକରି କ୍ଲେମ୍ ଆସିବ ବୋଲି ମୁଁ ମ୍ୟୁଟ୍ ମାରିଦେଇଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ କେତେ ଲୋକ ସବୁ ଦୀପ ଧରିକି ବସିଛନ୍ତି ଦୀପ ଜାଳିବା ପାଇଁକି, କାହିଁକିନା 4ଟା ବେଳଠାରୁ ଆସି ସବୁ ବହୁତ ଲୋକ ବସିଯାଇଛନ୍ତି ଦୀପ ଜାଳିବା ପାଇଁକି। ମହାଦୀପ ଉଠିଲା ପର୍ଯ୍ୟନ୍ତ, ମହାଦୀପ ଉଠିଲେ ସେମାନେ ଯାଇକି ଜଳପାନ କରିବେ। ଏବେ ଭଜନ ସନ୍ଧ୍ୟା ଚାଲିଛି, ଗୀତ ବାଜୁଛି, ତେଣୁକରି ମୁଁ ମ୍ୟୁଟ୍ ମାରିଦେଇଛି। ଏବେ ମୁଁ ସନ୍ଧ୍ୟା ଦୀପ ଜାଳି ସାରିଲି। ସନ୍ଧ୍ୟା ଦୀପ ଜାଳି ସାରିବା ପରେ ମୁଁ ଏବେ ଯାଉଛି ଘରକୁ ଯିବି, ଠାକୁରଙ୍କୁ ଦର୍ଶନ କରିସାରିଲି। ହାଏ ଫ୍ରେଣ୍ଡସ୍, ଏବେ ଏଇ ଭଜନ ସନ୍ଧ୍ୟାରେ ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ବୋଲା ହେଉଛି। ଲୋକମାନେ ସବୁ ବସିକି ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ଠାକୁରଙ୍କ ଭଜନ ବୋଲା ହେଉଛି ସବୁ।
ହାଏ ଫ୍ରେଣ୍ଡସ୍, ଏବେ ଆମେ ଦୀପ ଜାଳିକି ପଳେଇ ଆସିଲୁ ସନ୍ଧ୍ୟା ଟାଇମ୍ରେ। ପୁରା ବହୁତ ଭିଡ଼, ପୁରା ସକାଳୁ ଉପାସ କରି ପୁରା ହାଲିଆ ହେଇଯାଇଛୁ। ଏବେ ଗୃହ ପ୍ରବେଶ କରୁଛୁ ଠାକୁରଙ୍କ ପାଖରୁ ଆସିକି। ପୁରା ସନ୍ଧ୍ୟା ରାତି ହେଇଗଲାଣି ନା। ଏଇଠି ପୁରା ମନ୍ଦିର ପାଖରେ ପୁରା ଭିଡ଼ ପୁରା ଥିଲେ। ଏବେ ଆମେ ଚାଲିଛୁ ଘରକୁ। ଆଉ ବାଏ ବାଏ, ହାପି ଶୁଭରାତ୍ରି, ହାପି ଜାଗର ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।
ମୋର ଏବେ ପୂଜା ସରିବା ପରେ ପଳେଇ ଆସିଛି ଖାଇବା ପାଇଁକି। ଏଠି ଅଙ୍ଗୁରୁ, କଦଳୀ, ତରଭୁଜ, ଟିକେ ମାଜା ଥୁଆ ହେଇଛି। ଆଉ।